ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲା ମାମଲାରେ ଆଜି ଲଣ୍ଡନ ଅଦାଲତରେ ପୁଣି ନୀରବ ମୋଦି ମାମଲାର ଶୁଣାଣି। ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟର ଜଜ୍ ନିନା ଟେମ୍ପିଆ ନୀରବ ମୋଦିଙ୍କ ଆବେଦନ ଖାରଜ କରି ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ହେଫାଜତରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ନୀରବ ମୋଦି ଗିରଫ ପରେ ବାରମ୍ବାର ଜାମିନ ପାଇଁ ଆବେଦନ କରୁଛନ୍ତି। ହେଲେ ୱେଷ୍ଟମିନିଷ୍ଟର ଅଦାଲତ ତାଙ୍କ ଜାମିନ ଆବେଦନକୁ ବାରମ୍ବାର ଖାରଜ କରୁଛନ୍ତି। ସେପଟେ ଜାମିନ ପାଇଁ ତାଙ୍କର ଅବଧି 11 ନଭେମ୍ବରକୁ ବଢ଼ାଇଥିଲେ କୋର୍ଟ। ଏନେଇ ଆଜି ପୁଣି ଥରେ କୋର୍ଟରେ ପହଞ୍ଚିବେ ନୀରବ। ଗିରଫ ପରେ ନୀରବ ମୋଦିଙ୍କର ପାଞ୍ଚ ଥର ଜାମିନ ଆବେଦନ ଖାରଜ ହୋଇଛି। ତେବେ ପିଏନ୍ବି ଘୋଟାଲା ମାମଲାରେ ମାର୍ଚ୍ଚ 19 ତାରିଖରେ ଜେଲ୍ ଯାଇଥିଲେ ନୀରବ ମୋଦି। 13,500 କୋଟି ଟଙ୍କାର ଘୋଟାଲା ହୋଇଥିବା ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ରହିଥିଲେ ସେ। ଭାରତ ପକ୍ଷରୁ ପ୍ରତ୍ୟର୍ପଣ ପାଇଁ ୱାରେଣ୍ଟ ଜାରି ହେବା ପରେ ଲଣ୍ଡନ ପୋଲିସ ତାଙ୍କୁ ଗିରଫ କରିଥିଲା।